ତ ଆଜି ଆମେ ଗୋଟେ ପଢ଼ିବା ପ୍ରୋବ୍ଲେମ୍ସ ଅନ୍ ଏଜ୍। ଆସନ୍ତୁ ଟ୍ରିକ୍ରେ ଆମେ ସଲ୍ଭ କରିବା। ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ତାକୁ ଟ୍ରିକ୍ରେ ଆମେ ସଲ୍ଭ କରିବା। କ୍ୱେଶ୍ଚନ୍ କହୁଛି, ବାପା ଏବଂ ପୁଅର ବୟସ ମିଶି 56 ବର୍ଷ। 4 ବର୍ଷ ପରେ ପୁଅର ବୟସ ଠାରୁ ବାପାର ବୟସ 3 ଗୁଣ ଅଧିକ ହେଲେ ପୁଅର ବୟସ କେତେ? କ୍ୱେଶ୍ଚନ୍ କହୁଛି, ବାପା ଏବଂ ପୁଅର ବୟସ ମିଶି 56 ବର୍ଷ, 4 ବର୍ଷ ପରେ ପୁଅର ବୟସ ଠାରୁ ବାପାର ବୟସ 3 ଗୁଣ ଅଧିକ ହେଲେ ପୁଅର ବୟସ କେତେ? ଦେଖନ୍ତୁ, ଟ୍ରିକ୍ରେ ସଲ୍ଭ କରିବା, ତା ଫର୍ମୁଲା ଦେଇକି ହିଁ ସଲ୍ଭ କରିବା। ଫର୍ମୁଲା ହେଉଛି A minus X into B minus one by B plus one, A minus X into B minus one by B plus one। ଦେଖନ୍ତୁ, ଏଇଟା ଫର୍ମୁଲା ଅଛି ପୁଅର ବୟସ ବାହାର କରିବା ପାଇଁ, ଏଇଟା ହେଉଛି ଫର୍ମୁଲା। ତ ଏବେ ଆମେ ଡାଟା ପାଇବା। ଆସନ୍ତୁ, ଡାଟା ଆମେ କ'ଣ ପାଇବା? ଏଠି ମୁଁ ଏକ୍ସ ନେଉଛି, ଏକ୍ସ ଇକ୍ୱାଲ୍ ଟୁ 4 ନେଉଛି, ଏ ଇକ୍ୱାଲ୍ ଟୁ ନେଉଛି, ଏ ଇକ୍ୱାଲ୍ ଟୁ ମୁଁ 56 ନେଉଛି, ବି ଇକ୍ୱାଲ୍ ଟୁ ନେଉଛି, ବି ଇକ୍ୱାଲ୍ ଟୁ 3 ନେଉଛି, ବି ଇକ୍ୱାଲ୍ ଟୁ 3 ନେଉଛି। ଦେଖନ୍ତୁ, ଏବେ ଆମେ ଡାଟା ପାଇଗଲେ, ଫର୍ମୁଲା ଅଛି, ଡାଟା ପାଇଗଲେ। ଏବେ ବସେଇବା ପାଇଁ ଯେତିକି ସମୟ ଯିବ, ଆସନ୍ତୁ ଜାଣିବା। ଏଠି ଏଟା is equal to 56 minus ଏକ୍ସଟା is equal to କେତେ? ଏକ୍ସ ଇକ୍ୱାଲ୍ ଟୁ 4 ଇଣ୍ଟୁ ବିଟା ହେଉଛି 3 ମାଇନସ୍ ୱାନ୍ ବାଇ ବିଟା କେତେ? 3 plus one, 3 plus one is equal to କେତେ ହେଉଛି? Is equal to 56 minus 4 into 4 into ତିନିରୁ 4 ଇଣ୍ଟୁ ତିନିରୁ ଏକ ଗଲା ଦୁଇ by 3 plus one is equal to 4, 3 plus one is equal to 4, is equal to 56, 56 minus ଚାରି ତିନି ଆଠ ବାଇ ଚାରି is equal to କେତେ? 56ରୁ ଆଠ ଗଲା 48 ବାଇ ଚାରି is equal to କେତେ? 12। ଆମର ପୁଅର କ୍ୱେଶ୍ଚନ୍ କହିଲା, ପୁଅର ବୟସ କେତେ? ପୁଅର ବୟସ ଆମର 12 ବର୍ଷ ବାହାରିଲା। ତ ଆପଣମାନେ କହିବେ, ତାହେଲେ ବାପାଙ୍କ ଏଇଠି କ୍ୱେଶ୍ଚନ୍ ଥିବ ଯଦି ବାପାଙ୍କର ବୟସ ବାହାର କରିବା ପାଇଁ। ଦେଖନ୍ତୁ, ବାପାଙ୍କର ବୟସ ବାହାର କରିବା ପାଇଁ ଫର୍ମୁଲା ମଧ୍ୟ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏବେ ବାପାଙ୍କର ବାହାର କରିବି, ପୁଅଙ୍କର ଫର୍ମୁଲାଟା ଆପଣମାନେ ଲେଖି ରଖନ୍ତୁ। ତାହେଲେ କ'ଣ? A minus X into B minus one by B plus one। ତ ଏବେ ବାପାଙ୍କର ବୟସ ବାହାର କରିବା। ପୁଅର ବୟସ ବାହାରିଲା କେତେ? 12। ମୁଁ ଆପଣମାନଙ୍କୁ ପ୍ରମାଣ କରି ଦେଖେଇବି, ଆକ୍ଚୁଆଲି 56 ବର୍ଷ ମଧ୍ୟ ହେଉଛି। ଦେଖ, ଏବେ ବାପାଙ୍କର ବୟସ ବାହାର କରିବା। ବାପାଙ୍କର ବୟସ ବାହାର କରିବା ପାଇଁ ତ ଆପଣମାନଙ୍କୁ ଧର ଆପଣଙ୍କ ପୁଅର ବୟସ କେତେ? 12 ବାଲା। ତ ମାନେ ଗଲା ଭିଡ଼ିଓରେ ଆପଣମାନଙ୍କୁ ମାନେ କହିଛି, ଧର ବାପାଙ୍କର ବୟସ, ପୁଅର ବୟସ ବାହାରିଲା, ବାପାଙ୍କର ଗୁଣନ କରିଦେବେ ଯେତିକି ଥିବ। ଏଠି ଅଲଗା ଦୁଇ ଜଣଙ୍କ ବୟସ ମିଶିକି 56 ଅଛି। ତ ମାନେ ଯଦି ଆପଣ ଗୁଣନ କରିଦେବେ, ତିନି ଗୁଣ ଅଧିକ ମାନେ ଭୁଲ ହେଇଯିବ, 12 36 ଭୁଲ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବାପାଙ୍କର ଫର୍ମୁଲା ଜାଣିବା ପାଇଁ, ତାହେଲେ ବାପାଙ୍କର ହେବ A B plus X into B minus one, B minus one, B minus one by B plus one। ଏଇଟା ବାପାଙ୍କର ବୟସ ବାହାର କରିବା ପାଇଁ formula A B plus X into B minus one by B plus one। ତ is equal to ମୁଁ ନେଉଛି, ଦେଖନ୍ତୁ, ଏବେ ଫର୍ମୁଲା ଆମର ଡାଟା ମଧ୍ୟ ଅଛି, ଖାଲି ପକାଇବା ପାଇଁ ଯେତିକି ସମୟ ଯିବ। ତାହେଲେ is equal to ଏଟା କେତେ? Is equal to 56 into beta କେତେ? ବିଟା 3 ପ୍ଲସ୍ ଏକ୍ସଟା ହେଉଛି 4 ଇଣ୍ଟୁ ବିଟା ହେଉଛି 3 ମାଇନସ୍ ୱାନ୍ ବାଇ ବିଟା କେତେ? 3 plus one, 3 plus one is equal to କେତେ ହେଉଛି? Is equal to 56 ତିରି 168, 168 plus ଚାରି ଇଣ୍ଟୁ ତିନିରୁ ଏକ ଗଲା ଦୁଇ by 3 plus one is equal to 4, is equal to 4। ଦେଖନ୍ତୁ, 168 is equal to 168 plus ଚାରି ଦୁନେ ଆଠ ବାଇ ଚାରି is equal to one 168 plus ଆଠ, 176 ବାଇ ଚାରି କେତେ ହେବ? ଚାରି ଚଉ 16, ଚାରି ଚଉ 16, 44। ତାହେଲେ ଏବେ ବାପାଙ୍କର ବୟସ 44 ବାହାରିଲା। ବାପାଙ୍କର 44 ବାହାରିଲା। ପୁଅଙ୍କର ବାହାରିଥିଲା କେତେ? ପୁଅଙ୍କର ବାହାରିଥିଲା, ପୁଅଙ୍କର ବୟସ ବାହାରିଥିଲା, ପୁଅର ବୟସ ବାହାରିଥିଲା, ପୁଅର ବୟସ ବାହାରିଥିଲା 12, ବାପାର ବୟସ ବାହାରିଲା କେତେ? 44।
ଦୁଇ ଜଣଙ୍କର ଏଜ୍ ଆମେ ମିଶାଇ ଦେବା, ଆକ୍ଚୁଆଲି ଦୁଇ ଜଣ ଏଜ୍ ମିଶାଇ ଦେବା, କେତେ ହେଉଛି? 56, 44 12 56 ହେଉଛି। ଦୁଇ ଜଣଙ୍କ ସେ କହିଲା ବାପା ଏବଂ ପୁଅର ବୟସ ମିଶିକି ହେଉଛି 56 ବର୍ଷ। ଆମର ଦେଖନ୍ତୁ, ପୁଅର ବୟସ ବାହାରିଗଲା 12, ବାପାଙ୍କର 44 ଇଜ୍ 56 ହେଇଗଲା। ତ ଆପଣମାନେ ଫର୍ମୁଲା ତାହେଲେ କ'ଣ ହେଲା? ଏ ବି ବାପାଙ୍କର ଫର୍ମ ଜାଣିବା ପାଇଁ A B plus X into B minus one by B plus one। ବାପାଙ୍କର 44 ବାହାରିଲା, ପୁଅର ଥିଲା ହେଉଛି 12 ଥିଲା। ପୁଅର ଫର୍ମୁଲାଟା ଆପଣମାନଙ୍କୁ ଆଉଥରେ ଲେଖିଦେଉଛି, ଦେଖନ୍ତୁ। ପୁଅର ଫର୍ମୁଲା ଜାଣିବା ପାଇଁ ପୁଅର ଫର୍ମୁଲା A minus X into B minus one by B plus one। ଏଟା ହେଉଛି ପୁଅର ଫର୍ମୁଲା, ଏଟା ହେଉଛି ବାପାଙ୍କର ଫର୍ମୁଲା। ତ ମୁଁ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ସଲ୍ଭ କରିବି, ନେଇକି ଆସୁଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି, ଦେଖନ୍ତୁ, ଜାଣିବା। କ୍ୱେଶ୍ଚନ୍ କହୁଛି, ବାପା ଏବଂ ପୁଅର ବୟସ ମିଶି 41 ବର୍ଷ। 17 ବର୍ଷ ପରେ ପୁଅର ବୟସ ଠାରୁ ବାପାର ବୟସ ଦୁଇ ଗୁଣ ଅଧିକ ହେଲେ ବାପା ଏବଂ ପୁଅର ବୟସ କେତେ? କ୍ୱେଶ୍ଚନ୍ କଲା, ବାପା ଏବଂ ପୁଅର ବୟସ ମିଶି 41 ବର୍ଷ, 17 ବର୍ଷ ପରେ ପୁଅ ବୟସ ଠାରୁ ବାପାର ବୟସ ଦୁଇ ଗୁଣ ଅଧିକ ହେଲେ ବାପା ଏବଂ ପୁଅର ବୟସ କେତେ? ଦେଖନ୍ତୁ, ଆମେ ଟ୍ରିକ୍ରେ ସଲ୍ଭ କରିବା। ଆଗ କ୍ୱେଶ୍ଚନ୍ ଯେମିତି ଆଲୋଚନା କରିଥିଲେ, କିନ୍ତୁ କ୍ୱେଶ୍ଚନ୍ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଅଛି ଏଇଟା ଟିକେ। ତ ତାହେଲେ ଫର୍ମୁଲା ଆମେ ପୁଅର ପ୍ରଥମେ ବାହାର କରିବା। ପୁଅ ବାହାର କରିବା ପାଇଁ ହେବ A minus X into B minus one by B plus one। ଦେଖନ୍ତୁ, ଡାଟା ପାଇଲେ, ଫର୍ମୁଲା ଅଛି। ଫର୍ମୁଲା ହେଉଛି A minus X into B minus one by B plus one। ତ ଏବେ ଆମେ ଦେଖନ୍ତୁ, ଆମେ କ'ଣ ପାଇଲେ? ଏବେ ଫର୍ମୁଲା ପାଇଲେ, ଡାଟା ପାଇବା। ଡାଟା ପାଇବା। ଏକ୍ସ is equal ମୁଁ ନେଲି 17 ନେଲି, ଏ is equal to 41 ନେଲି, ବି is equal to ଦୁଇ ଗୁଣ ଦୁଇ ନେଲି। ଦେଖନ୍ତୁ, ଡାଟା ପାଇଗଲେ, ଫର୍ମୁଲା ଅଛି, ଡାଟା ପାଇଗଲେ, ଫର୍ମୁଲା ଅଛି। ଏବେ ବସେଇବା ପାଇଁ ମାନେ ଏବେ ବସେଇବା, କେତେ ଆନ୍ସର୍ ବାହାରୁଛି ଦେଖିବା। ଏ is equal କେତେ ହେଉଛି? ଏ is equal to 41 minus ଏକ୍ସଟା କେତେ? 17 ଇଣ୍ଟୁ ବିଟା ହେଉଛି ଦୁଇ ମାଇନସ୍ ୱାନ୍ ବାଇ ବିଟା କେତେ ହେଉଛି? ଦୁଇ ପ୍ଲସ୍ ୱାନ୍। ଦୁଇ ପ୍ଲସ୍ ୱାନ୍ is equal କେତେ ହେଉଛି? Is equal to 41 minus 17 into ଦୁଇରେ ଏକ ହେଲା ଏକ ବାଇ ଦୁଇ ପ୍ଲସ୍ ୱାନ୍ is equal to ତିନି is equal କେତେ? 41 ମାଇନସ୍ 17 ବାଇ ତିନି is equal କେତେ? 41 17 ଗଲା 24 ବାଇ ତିନି is equal କାଟିଦେଲେ ଆଠ। ପୁଅର ବୟସ କେତେ ବାହାରିଲା? ପୁଅର ବୟସ 8 ବର୍ଷ ବାହାରିଲା। ବାପାଙ୍କର ତାହେଲେ ବାହାର କରିବା। ତାହେଲେ ପୁଅ ବୟସର ଫର୍ମୁଲା ହେଉଛି A minus X into B minus one by B plus one। ପୁଅର ବୟସ କେତେ? 8 ବର୍ଷ ଆମର ବାହାରିଲା। ଡାଟା ଆମର ଏଇଠି ଅଛି। ପୁଅର ବୟସ 8 ବର୍ଷ ବାହାରିଲା। ତାହେଲେ ବାପାଙ୍କର ଏବେ ବାହାର କରିବା। ଏବେ ବାପାଙ୍କର ବାହାର କରିବା। ବାପାଙ୍କର ଜାଣିବା ପାଇଁ ତାର ଫର୍ମୁଲା କ'ଣ ହେବ? ବାପାଙ୍କର ଫର୍ମୁଲା ହେବ A B plus X into B minus one by B plus one, B plus one, A B plus X into B minus one by B plus one। ତାହେଲେ is equal କ'ଣ ହେବ? ଏଇଟା ଫର୍ମୁଲା ଅଛି। ଏବେ ଡାଟା ଆମର ଏଇ ଡାଟା ଅଛି, ଫର୍ମୁଲା ଅଛି, ବସେଇବା। Is equal to ମୁଁ ଆପଣମାନେ ଏ ଦୁଇ ଜଣଙ୍କ ବୟସ ମିଶି 41 ବର୍ଷ ବାହାର କରି ପ୍ରମାଣ କରି ଦେଖେଇବି। ଦେଖନ୍ତୁ, is equal କେତେ ହେଉଛି? ଏଟା କେତେ? ଏ ହେଉଛି, ଏ is equal 41 into beta ହେଉଛି ଦୁଇ ପ୍ଲସ୍ ଏକ୍ସଟା କେତେ? ଏକ୍ସଟା 17 ଇଣ୍ଟୁ ବିଟା କେତେ? ଦୁଇ ମାଇନସ୍ ୱାନ୍ ବାଇ ଦୁଇ ପ୍ଲସ୍ ୱାନ୍, ଦୁଇ ମାନେ B plus one is equal କେତେ? 41, 41 ଦୁନେ 82 ପ୍ଲସ୍ 17 ଇଣ୍ଟୁ ଦୁଇରେ କଲେ ଏକ ବାଇ ଦୁଇ ଏକ ତିନି is equal କେତେ ହେବ? Is equal to 82 plus 17 by ତିନି is equal କେତେ? 99 is equal to 17 82 ମିଶିକି 99 ବାଇ ତିନି, କାଟିଲେ 33। ବାପାଙ୍କର ବୟସ ବର୍ତ୍ତମାନ ବାହାରିଲା କେତେ? ବାପାଙ୍କର ବୟସ ବର୍ତ୍ତମାନ 33, 33 ବାହାରିଲା। ବାପାଙ୍କର ବୟସ ବର୍ତ୍ତମାନ 33 ବାହାରିଲା। ବାପାଙ୍କର 33। ପୁଅର ବୟସ ବାହାରିଥିଲା ଆମର, ପୁଅର ବୟସ 8 ବାହାରିଥିଲା।
ତାହେଲେ ମିଶିକି 41 ବର୍ଷ। ଦୁଇ ଜଣଙ୍କର ବାପା ପୁଅର ବୟସ ମିଶିକି ଦେଖନ୍ତୁ, ବାପା ପୁଅର ବୟସ ମିଶିକି 41 ବର୍ଷ। ଆମର 41 ବର୍ଷ ମଧ୍ୟ ବାହାରିଗଲା। ତାହେଲେ ବାପାଙ୍କର ଫର୍ମୁଲା ହେଉଛି A B plus X into B minus one by B plus one। ଆଉ ପୁଅର ବୟସ ମଧ୍ୟ, ପୁଅ ବୟସ ମୁଁ ଆପଣମାନଙ୍କୁ ଆଉଥରେ ଲେଖିଦେଉଛି। ପୁଅ ବୟସ ବାହାର କରିବା ପାଇଁ ଫର୍ମୁଲା ହେବ B sorry A minus X into B minus one by B plus one। ଏଇଟା ହେଉଛି କ'ଣ? ଏଇଟା ହେଉଛି ପୁଅ, ଏଇଟା ହେଉଛି ବାପା। ଦୁଇ ଜଣଙ୍କ ବୟସ ମଧ୍ୟ, ବାପାଙ୍କର ବୟସ ବାହାରିଲା 33, ପୁଅର ବୟସ 8, ଦୁଇ ଜଣ ବୟସ ମିଶି 41 ହେଉଛି। ହଁ, ଠିକ୍ ଅଛି। ଆପଣମାନଙ୍କୁ ମାନେ ଟ୍ରିକ୍ ଜିନିଷ ଆପଣମାନଙ୍କୁ କହିଲି ବା ବେଷ୍ଟ ଜିନିଷ ଆପଣମାନଙ୍କୁ କହିଲି। ଭିଡ଼ିଓଟା ଯଦି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ଆଉ ଭିଡ଼ିଓ ମଧ୍ୟ ସେୟାର କରିଦେବେ, ସେୟାର କଲେ ଆପଣମାନଙ୍କୁ ଠିକ୍ ଅଛି। ଆଉ ପେଜ୍ ଯଦି ନୂଆ ଅଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିଦେବେ। ଦେଖିବା ପାଇଁ ଯଦି ଆପଣମାନେ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସ ନିଶ୍ଚିତ କମେଣ୍ଟ କରିବେ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।